ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ତ ଯେମିତି ମୁଁ କହିଥିଲି, ମୋ ଝିଅର ତ୍ରିଷାର ବାର୍ଥଡେ, ତାର 16 ବାର୍ଥଡେ ଆଜି। ତ ମୁଁ ଆପଣମାନଙ୍କୁ ନା ତାର ମାନେ ଫାଷ୍ଟ ବାର୍ଥଡେର ଆଜି ମୁଁ ଭିଡ଼ିଓଟା ଦେବି। ଆଉ ଏ 16 ବାର୍ଥଡେ ଭିଡ଼ିଓ ତ ଆଗକୁ ଆସିବ, ଆଗ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଏଇଟା ମୋ ଶାଶୁ ଘରେ ପ୍ରଥମ ବାର୍ଥଡେ ତାର ହେଇଥିଲା ଘର ଇଷ୍ଟଙ୍କ ପାଖରେ। ତ ଏଇ ମୋ ଦେଖନ୍ତୁ, ମୋ ମମି ଆଉ ମୋ ଭଉଣୀ ବି ଥିଲା। ଆଉ ଭଉଣୀ ବହୁତ ଭଲ ପାଉଥିଲା ତ୍ରିଷାକୁ, ତ୍ରିଷା ବହୁତ ଭଲ ପାଉଥିଲା ଭଉଣୀକି। ଆଉ ମୋ ବାବା ଇଏ ତ ଆସିଛନ୍ତି ସମସ୍ତେ ମୋ ଶାଶୁ ଘରକୁ। ମୁଁ ବି ଯାଇଥିଲି ହେରି, ବମ୍ବେରେ ରହୁଥିଲି ମୁଁ ସେତେବେଳେ, ତ୍ରିଷା ଯେତେବେଳେ ଛୋଟ ଥିଲା। ଆଉ ତ ସମସ୍ତେ ଆମେ ଫାଷ୍ଟ ବାର୍ଥଡେ କରିବା ପାଇଁ ଆସିଥିଲୁ ଗାଁକୁ। ଆଉ ମମି ବାବା ସେଦିନ ସକାଳେ ଆସିଯାଇଥିଲେ। ଆଉ ଇଏ ତ ଜାଣିଛନ୍ତି ବାବା, ମୋର ଶ୍ୱଶୁର। ଆଉ ଇଏ ମୋ ଜେଜେମା। ମୋ ଜେଜେମା ଟିକେ ୟଙ୍ଗ ଥିଲେ, ସମସ୍ତେ ଟିକେ ଟିକେ ୟଙ୍ଗ ଥିଲେ, କାରଣ ବହୁତ ପୁରୁଣା ଫାଷ୍ଟ ବାର୍ଥଡେ ନା, କାରଣ ଫାଷ୍ଟ ବାର୍ଥଡେର ଭିଡ଼ିଓ। ଆଉ ଇଏ ତ ମୋ ଶାଶୁ ମା। ତ ସମସ୍ତେ ପ୍ରଥମ ଥର ପାଇଁ ତାକୁ ମନ୍ଦିର ଯାଇଥିଲା ତ୍ରିଷା ସେଦିନ, ତ ଅଳତା ଲଗେଇକିରି ତାକୁ ସଜେଇ ଦେଇଥିଲି। ତା ମୋ ଭଉଣୀ ହିଁ ସଜେଇଥିଲା। ତାପରେ ବାବା ଆଉ ମୋ ବାବା, ଦୁଇ ବାବା ଯାକ ମିଶିକିରି ଯାଇଥିଲେ ମନ୍ଦିର। ଏଇଠି ମୁଁ ମମି ନେଇକିରି ଆସିଥିଲେ, ଯେଉଁ ମାନେ ରୂପାର ଥାଳି ଗ୍ଲାସ୍ ସବୁ ଆଣନ୍ତି ନା, କାକରା, କ୍ଷୀରି କାକରା ଖାଏ ପିଲା ସେଦିନ, କ୍ଷୀରି କାକରା ପୂଜା ହବ ତ ମୁଁ କରିଦେଇଥିଲି କ୍ଷୀରି କାକରା। ଆଉ ଝିଅକୁ ପ୍ରଥମ ଥର ପାଇଁ କ୍ଷୀରି ମାନେ ମାମୁଁ ଘର ଖୋଇଥିଲେ, ତାପରେ ଆମେ ସମସ୍ତେ ଖୋଇଥିଲୁ। ଏ ଦେଖନ୍ତୁ, ମନ୍ଦିର ଯାଇଥିଲା। ତାପରେ ସବୁ ଗୋଟେ ଗାଁରେ ଭୋଜି ବି ହେଇଥିଲା ଘର ଇଷ୍ଟଙ୍କ ପାଖରେ ଆମର। ଯେଉଁ ମୁଁ ଯାଇଥାଏ ଘର ଇଷ୍ଟଙ୍କୁ, ମୁଁ ଦେଖାଉଥାଏ ମୋ ବ୍ଲଗ୍ରେ, ସେଇଠି ହିଁ ପ୍ରଥମ ଭୋଜି ହେଇଥିଲା ଝିଅର। ସମସ୍ତ ଗାଁ ମାନେ ତରଫରୁ ଆମର ସମସ୍ତେ ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ଏ ଦେଖନ୍ତୁ, ଏଇଟା ଗାଁ ଘର ଇଷ୍ଟ ଯେତେବେଳେ ଏମିତି ଦେଖାଯାଉଥିଲା। ଏଇଠି ସବୁ ମାନେ ବଡ଼ ଭୋଜି ହେଇଥିଲା, ସମସ୍ତେ ଖିଆପିଆ କଲେ। ତାପରେ ମୁଁ ତ ବମ୍ବେରେ ରହୁଥିଲି। ଗାଁର ଭୋଜି ଭାତ ସରିଲା ପରେ କେକ୍ ଗୋଟେ ରାତିରେ କରେଣ୍ଟ ପଳେଇଥିଲା, ସବୁ ଟର୍ଚ ପକେଇକିରି ଆମେ କେକ୍ କାଟିଥିଲୁ। ତ ଝିଅର ଅବସ୍ଥା ଦେଖନ୍ତୁ, ମୋର ବି ଅବସ୍ଥା ଦେଖନ୍ତୁ, ଦି ଜଣ ଯାକ କେକ୍ କାଟିକିରି ଖିଆପିଆ ହେଇଥିଲା। ତାପରେ ଦିନେ 2 ଦିନ ରହିଥିଲୁ, ତାପରେ ଆମେ ବମ୍ବେ ଆସିଯାଇଥିଲୁ। ତ ସେତେବେଳେ ସେଇଠି ସବୁ ସାଙ୍ଗସାଥି ମାନେ ଗୁଡ଼ାଏ ଥିଲେ ମୋର ବମ୍ବେରେ। ଯେତେବେଳେ ମୁଁ ସେତେବେଳେ ହବି ନେଭିରେ ଜବ୍ କରୁଥିଲେ, ତ ବହୁତ ଗୁଡ଼ାଏ ଆମର ସାଙ୍ଗସାଥି ସେଇଠି ସବୁ କ୍ୱାର୍ଟର୍ସ ଲାଇଫ୍ ବହୁତ ବଢ଼ିଆ ମନେ ପଡ଼ିଯାଏ ମୋର ଏବେ ଦେଖିଲି ଭିଡ଼ିଓ ଯାକ। ତ ସେଇଠି ମଧ୍ୟ ପାର୍ଟି ମାନେ ଦେଇଥିଲି ମୁଁ ସମସ୍ତଙ୍କୁ, ସାଙ୍ଗସାଥିମାନଙ୍କୁ। ତ ବମ୍ବେ ଆସିଲା ପରେ ଏଇଠି ପାର୍ଟିରେ ମାନେ ଆମର ସେଇଠି ପାର୍ଟି ହଲ୍ ଥାଏ, ତ ସେ ପାର୍ଟି ହଲ୍ରେ ମାନେ ସବୁ ସାଙ୍ଗମାନଙ୍କୁ ଡାକିକି ଗୋଟେ ପାର୍ଟି ଦିଆହେଇଥିଲା। ମୋ ଭଉଣୀ ମଧ୍ୟ ମୋ ସହିତ ଆସିଯାଇଥିଲା ବମ୍ବେ। ସିଏ ପ୍ରାୟ ମୋ ମାନେ ତ୍ରିଷା ଛୋଟ ଥିଲାବେଳେ ନା ଭଉଣୀ ମୋ ପାଖରେ ଏକା ରହୁଥିଲା। ତାର ଯେତେବେଳେ କଲେଜ ସେ ଟାଇମ୍ରେ ପଢ଼ୁଥିଲା, ସେତେବେଳେ କଲେଜ ଛୁଟି ହେଇଯାଉଥିଲା, ନହେଲେ ମଝିରେ ମଧ୍ୟ କଲେଜ ଛୁଟି କରି ସିଏ ମୋ ପାଇଁ 15 ଦିନ ମାସେ ଏମିତି ରହିଯାଏ ଆସିକିରି। ଆଉ ଏଇ ଯେଉଁ ବାର୍ଥଡେ ଟାଇମ୍ରେ ଆସିଥିଲା, ସେ ମୋ ପାଖରେ 3 ମାସ ଥିଲା ପୁରା ସିଏ। ଏ ଦେଖନ୍ତୁ ମୋ ଭଉଣୀ, ମାନେ ମିସ୍ you ମିଲି। ମୁଁ ସେଥିପାଇଁ ନା ମାନେ ଯେଉଁ ଯେଉଁ ଭିଡ଼ିଓରେ ମିଲି ଥାଏ ନା ମୋ ଭଉଣୀ, ମୋତେ ବହୁତ ଇମୋସନାଲ୍ ଲାଗେ ତାର ଭିଡ଼ିଓ, ତାର ହସ, ମାନେ ମୋତେ ବହୁତ କଷ୍ଟ ହୁଏ, କିନ୍ତୁ ଆପଣମାନଙ୍କୁ ଭଲ ଲାଗେ ବୋଲି ମୁଁ ଭିଡ଼ିଓଟା ଦେଲି। ତ ତ୍ରିଷାର ତ ଏମିତି ଏକା ଆମର ବାର୍ଥଡେ, ଫାଷ୍ଟ ବାର୍ଥଡେଟା ଆମେ ଖୁସିରେ ବହୁତ କରିଥିଲୁ। ଆଉ ମାନେ ତ୍ରିଷାର କହୁନାହାନ୍ତି, ମିଲି ବହୁତ ତ୍ରିଷାକୁ ଭଲ ପାଉଥିଲା। ଆଉ ତ୍ରିଷା ମଧ୍ୟ ମୋଠୁ ଅଧିକ ତା ପାଖରେ ସେ ରହିଯାଉଥିଲା, ଡାକିଲା ମାନେ ତା ପାଖକୁ ପଳଉଥିବ, ତା ପାଖରେ ଶୋଉଥିଲା। ବହୁତ ହି ଭଲ ସବୁ ଥିଲା। ଆଉ ଏମିତି ମାନେ ଦେଖିଲେ ନା ଭିଡ଼ିଓ ଯାକ, ମୁଁ ବି ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ ମାନେ ଏଡ଼ିଟିଂ କରୁଛି, ଆପଣମାନଙ୍କ ମାନେ ଦେଉଛି, ସେଥିପାଇଁ ମୁଁ ଏଇ ମାନେ ଭିଡ଼ିଓଟା ଦେଖୁଛି। ଯୋଉଠି ଯୋଡ଼େ ମିଲି ରହେ ନା, ମୁଁ ସେ ଭିଡ଼ିଓ ଯାହା ଦେଖେନି। ତ ସବୁ ସାଙ୍ଗସାଥି ମାନେ ପଳେଇ ଆସିଥିଲେ, ତ ସେମାନେ ସବୁ ଗିଫ୍ଟ ନେଇକିରି ଆସିଥିଲେ ଫାଷ୍ଟ ବାର୍ଥଡେ। ଆଉ ପିଲାମାନେ, ସେ ତ୍ରିଷା ତ କିଛି ବୁଝୁନଥିଲା, ଗୁଲୁମୁଲୁଟେ ହେଇଥିଲା, ବାସ୍ ନାଚୁଥିଲା। ଆଉ ବହୁତ ମାନେ ଇରିଟେଟ୍ ହେଇଯାଆନ୍ତି ନା ପିଲାମାନେ, ଦେଖିବେ ଫାଷ୍ଟ ବାର୍ଥଡେ ନା ଫାଷ୍ଟ ସେକେଣ୍ଡ ବାର୍ଥଡେ ଯାଇ ମଧ୍ୟ ପିଲା ଯାକ କିଛି ବୁଝନ୍ତିନି, କ'ଣ ଏ ଜନ୍ମଦିନ କରୁଛନ୍ତି, କ'ଣ କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି ବୋଲି କାନ୍ଦ ବୋବାଳ, ଇରିଟେଟ୍ ହେଇଯାଆନ୍ତି। ତ ତ୍ରିଷା ବି ସେମିତିକା ମାନେ ମଝିରେ ମଝିରେ କାନ୍ଦୁଥିଲା, ବିରକ୍ତିଆ ବିରକ୍ତିଆ ହଉଥିଲା। ଆମେ ତାକୁ ସବୁ ଖେଳଉଥିଲୁ ତାକୁ। ତ ସବୁ ସାଙ୍ଗମାନେ ଗୋଟେ ଗୋଟେ ଆସିଛନ୍ତି, ମୁଁ ସମସ୍ତଙ୍କୁ welcome କରୁଛି। ତାପରେ ଡିନର ତ ହେଇଛି, ଡିନର ଆପଣ ମାନେ ଆଗକୁ ଆଗକୁ ଦେଖିବେ।
ସାର୍, ଆଉ ବହୁତ ଗୁଡ଼ାଏ ଭିଡ଼ିଓ ଅଛି, କେତେବେଳେ ହବ ହେଲେ ମୋତେ ସେ ଭିଡ଼ିଓ ଯାକ ମଧ୍ୟ ଦେବି। ତାର ଫାଷ୍ଟ ବାର୍ଥଡେଠୁ ନେଇକିରି ଏଇ ଯାଇ ବାର୍ଥଡେର ସବୁ ଭିଡ଼ିଓ ମୁଁ ରଖିଛି ତାର। ପିଲାମାନଙ୍କ ତ ମାନେ ସମସ୍ତେ ରଖୁଥିବେ, ମୁଁ ମଧ୍ୟ ରଖିଛି। କେତେବେଳେ ହବ ହେଲେ ଦେଖିବି। ଆଉ ଦେଖନ୍ତୁ, ସେତେବେଳେ ହବି କେମିତି ଦେଖାଯାଉଥିଲେ, ପୁରା ପିଲା ପରିକା ଦେଖାଯାଉଥିଲେ। ତ ସବୁ ସାଙ୍ଗମାନଙ୍କ ସହିତ ମୋର ପୁରା ଜୋରସୋରରେ ଗପସପ ଚାଲିଛି। ଆହୁରି ସାଙ୍ଗମାନେ ଆସୁଛନ୍ତି। ଆଉ ମାନେ ସେ ଟାଇମ୍ରେ ନା କେତେ ଜଲ୍ଦି ଜଲ୍ଦି ସବୁ ପଳଉଛି। ମୋତେ ମାନେ ଭିଡ଼ିଓ ଯାହା ଦେଖି ଲାଗୁଛି ନା, ମୁଁ ମାନେ ସାଙ୍ଗମାନଙ୍କୁ ଆଉ ଥରେ ମିଶନ୍ତି କି ସବୁ ସାଙ୍ଗମାନଙ୍କ ସାଙ୍ଗରେ। ମାନେ ପ୍ରାୟ ସାଙ୍ଗମାନଙ୍କ ସହିତ ଟଚ୍ରେ ଅଛୁ ଆମେ, ଏବେ କଥାବାର୍ତ୍ତା ହେଉଛୁ, ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଉଛୁ। କିନ୍ତୁ ମାନେ ପର୍ସନାଲି ମୁଁ ଆଉ ମାନେ ନେଭିରୁ ଆସିଲା ପରେ ମାନେ ହବି ମୁଁ ତ ନାହିଁ ହବି, ମାନେ ନେଭି ଛାଡ଼ିଲା ପରେ ଆମେ ଆଉ କେଉଁ ସାଙ୍ଗ ସହିତ ମିଶିନୁ ଏକା ପର୍ସନାଲି। କିନ୍ତୁ ଫୋନ୍ରେ ଏମିତି କଥାବାର୍ତ୍ତା ହେଉଛୁ ବେଳେବେଳେ ମନେ ପଡ଼ିଗଲେ। ଆଉ ସେମାନେ ମଧ୍ୟ ମୋର ଭିଡ଼ିଓ ଦେଖିଲେ କେତେବେଳେ କେମିତି କଲ୍ କରନ୍ତି। ଏମିତି ହେଇକି ସବୁ ମାନେ ଟଚ୍ରେ ଅଛୁ, କିନ୍ତୁ ଆଉ ପର୍ସନାଲି ମିଶିନୁ। ପିଲାମାନେ ସମସ୍ତଙ୍କର ବଡ଼ ହେଇଗଲେଣି। ଆଉ ଏମାନେ ସବୁ ମାନେ ବାହାଘର ପରେ ନା ଆମର ସବୁ ଗ୍ରୁପ୍ଟେ ସାଙ୍ଗ ଥିଲୁ, ବହୁତ ମଜା ଲାଗୁଥିଲା। ସମସ୍ତଙ୍କ ଘରେ କେବେ ନା କେବେ ମାନେ ପ୍ରାୟ ଆମର ପାର୍ଟି ରହୁଥିଲା, କେବେ ଆମ ଘରେ, କେବେ ତାଙ୍କ ଘରେ। ପିଲାମାନେ ଛୋଟ ଛୋଟ ଥିଲେ, ପଢ଼ାପଢ଼ିରେ ଏତେ ଟେନସନ୍ ନଥିଲା, ପୁରା ବୁଲୁଥିଲୁ। ସେ ଲାଇଫ୍ ବି ଗୋଟେ ଅଲଗା ଥିଲା, ବିନ୍ଦାସ ଲାଇଫ୍ ଥିଲା। ପିଲାମାନେ ତାପରେ ହେଲା ପରେ ଟିକେ ଟିକେ କମିଲା। ତାପରେ ପିଲାମାନେ ପଢ଼ାପଢ଼ି ଷ୍ଟାର୍ଟ ହେଲା ପରେ ପୁରା କମିଗଲା। ପୁରା ପଢ଼ାପଢ଼ିରେ ତ ସମୟ ପଳାଉଛି। ଆଉ ମାନେ ବାହାରକୁ ଯିବା ଆଗରୁ ମଧ୍ୟ ଟାଇମ୍ ସବୁ ଦେଖିକି ଯିବାକୁ ପଡ଼ୁଛି। ଆଗ କ'ଣ ଯେତେବେଳେ ଇଚ୍ଛା ହେଉଥିଲା ପଳାଉଥିଲୁ, କିଛି ମାନେ ଆଉ ମାନେ କିଛି କ'ଣ ଟାଇମ୍ ପାଇଁ ଆଉ ଜଗିବାକୁ ପଡ଼ୁନଥିଲା।
ତ ଏମିତି ଏମିତି ସମୟ ସବୁ ପଳାଏ, ଦେଖୁ ଦେଖୁ ଆମେ ବୁଢ଼ୀ ହେଇଯିବୁ, ଆମର ମାନେ ପିଲାମାନେ ହେଲେ ବାହା ହେଇଯିବେ, ତାଙ୍କ ପିଲାମାନେ ହେଇଯିବେ, ଏମିତି ଆଈ ମାନେ ଜେଜେମା ସବୁ ବନିଯିବୁ, କୁଆଡ଼େ କୁଆଡ଼େ ସମୟ ପଳେଇବ। କିନ୍ତୁ ଆଜି ଭାବିଲି ଯେ ନାଇଁ, ମୁଁ ଝିଅର ବାର୍ଥଡେ ବାଲା ବ୍ଲଗ୍ଟା ଆପଣମାନଙ୍କୁ ଦେବି, ତାର ଫାଷ୍ଟ ବାର୍ଥଡେଟା କେମିତି କ'ଣ କରିଥିଲୁ। ହିନ୍ଦୀରେ ମୁଁ ଦେଇଥିଲି, କିନ୍ତୁ ଓଡ଼ିଆରେ ଦେଇନଥିଲି। ଓଡ଼ିଆରେ ଭାବୁଥିଲି ଏକା ଦେବି ବୋଲି ଏକା ବସ୍। ମୁଁ କହିଲି ଆଜି ଏକା ଭଲ ଦିନଟା, ମାନେ ଆଜି ତାର ବାର୍ଥଡେ, ଆଉ ଆଜି ଦେଇଦେବି। ଆଉ ଆଜି ଯାହା ଯାହା ଆମେ ସେଲିବ୍ରେଟ୍ କରୁଛୁ ସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଏ ସମସ୍ତେ କେକ୍ କାଟିବା ପାଇଁ ସବୁ ମାନେ ଠିଆ ହେଇ ପଡ଼ିଲୁଣୁ ଲାଇନରେ ଧାଡ଼ି ଧାଡ଼ି ହେଇକିରି। ଏ ସବୁ ସାଙ୍ଗ ଯାକ ନା କଳା ଶାଢ଼ୀ ପିନ୍ଧିକିରି ଆସିଥିଲେ। ପ୍ରାୟ ସାଙ୍ଗ ଆମେ ଦି ତିନିଟା ଛାଡ଼ିକି ସବୁ ଯାକ କଥା ହେଇକି ସବୁ କଳା ଶାଢ଼ୀ ପିନ୍ଧିକି ପଳେଇ ଆଇଥିଲେ ସବୁ ସାଙ୍ଗକୁ। ଫାଷ୍ଟ ସାଙ୍ଗରେ ଯୋଉ ପିଙ୍କ କଲର୍ ପିନ୍ଧିଛି ତା ନାଁ ହେଉଛି ସ୍ୱପ୍ନା, ତାପରେ ବ୍ଲାକ୍ ଶାଢ଼ୀରେ ସ୍ୱାତି, ତାପରେ ବ୍ଲାକ୍ ଶାଢ଼ୀରେ ତନୁ, ତାପରେ ବ୍ଲାକ୍ ଶାଢ଼ୀରେ ଶ୍ରୁତି, ମାନେ ଆଉ ଗୋଟେ ରାକ୍ଷୀ ଭାଉଜ, ଏମିତି ସମସ୍ତେ ଅଛନ୍ତି। ତାପରେ କେକ୍ କଟା ଷ୍ଟାର୍ଟ ହେଇଗଲା। ତ୍ରିଷାର ବିରକ୍ତି ଷ୍ଟାର୍ଟ ହେଇଗଲା। ସେ କେକ୍ କଟା ଆଉ ତାକୁ ଖୁଆ ମାନେ ବିଲକୁଲ ବି କୋଉ ଜିନିଷ ସିଏ ଖାଉନଥିଲା ତ୍ରିଷା। ତାକୁ ପାଟିରେ କ'ଣ ବି ଦେଲେ ସେ ବାନ୍ତି। କେବଳ ସିଏ ତ୍ରିଷା ସେରେଲାକ୍ ହିଁ ଖାଇବାର, ତାକୁ ଆଉ ଯାହା ଦେବେ ପାଟିରେ ତାର ବାନ୍ତି। ଆଉ ରାତିରେ ଆଉ ଲଞ୍ଚରେ ସେ ରୁଟି କ୍ଷୀର ହିଁ ଖାଇବାର। ସିଏ ବିଲକୁଲ ଭାତ ତାକୁ ପସନ୍ଦ ଏକା ନଥିବାର, ଭାତ ସିଏ ବିଲକୁଲ ବି ଖାଇବାର ନାହିଁ। ରୁଟି କ୍ଷୀର ଖାଇବ ଦି ଟାଇମ୍, ଡିନର ଆଉ ଲଞ୍ଚରେ, ଆଉ ବାକି ଯେତିକି ଟାଇମ୍ କ୍ଷୀର ଆଉ ସେରେଲାକ୍ ହିଁ ପିଇବାର। ବାବୁ ସବୁ ଖାଇଛି, କିନ୍ତୁ ତ୍ରିଷାର ଖାଇବା ପାଇଁ ବହୁତ ନଖରା ଥିଲା, ବହୁତ ବିରକ୍ତ କରୁଥିଲା। LKG ଯାଇ ତାକୁ ପୁରା ଗୋଡ଼ରେ ପୁରା ଚାପିକି ଧରିକିରି ତାକୁ ପୁରା ଜବରଦସ୍ତି ଖୋଇବାକୁ ପଡୁଥିଲା। ତ ସବୁ ସାଙ୍ଗମାନଙ୍କୁ ଆମେ କେକ୍ ଖୋଉଛୁ। ତ ଏମିତି ଦିନଟା ଥିଲା ତାର, ଦେଖିଲେ ବହୁତ ମାନେ ମିସ୍ ହଉଛି ଆଉ ବହୁତ ମାନେ କ'ଣ ଯେ ଇମୋସନାଲ ବି ହେଇଯାଉଛି, ମାନେ ଭଉଣୀକି ଦେଖିକିରି ଆଉ ସାଙ୍ଗମାନଙ୍କୁ ଦେଖିକିରି ଖୁସି ବି ଲାଗୁଛି ଆଉ ମନ ବି ପଡୁଛି। ଆଉ ଝିଅ ଦେଖୁ ଦେଖୁ ମଧ୍ୟ ଦେଖନ୍ତୁ କେତେ ବଡ ହେଇଗଲାଣି। ତ ଜୋଇଁ ଶାଳୀର ପୁରା କେକ୍ କଟା ଆଉ ବଟା ବଣ୍ଟା ଚାଲିଛି ଜୋରସୋରରେ। କେକ୍ ଯେବେ ବି କଟା ହୁଏ ନା, ଆଉ ତ୍ରିଷାର ପ୍ରାୟ ବାର୍ଥଡେରେ ନା ମୋ ମିଲି ମାନେ ମୋ ଭଉଣୀ ଥିବାର ସିଏ ପୁରା କେକ୍ ବାଣ୍ଟିବାର ଆଉ ହବି କେକ୍ କାଟିବାର ଜିମ୍ମେଦାରୀ ନେଇଯାଇଥିଲେ। ତ ସେମାନେ ପୁରା କାହାକୁ କେକ୍ ମିଳିଲା, କାହାକୁ କେକ୍ ମିଳିଲାନି, ସେମାନେ ଭାଗ କରିକିରି କାହାକୁ ଅଧିକ ଯିଏ ପଳେଇବ କି କାହାକୁ କମ୍ ପଳେଇବ ବୋଲି ଦି ଜଣ ପୁରା ମାନେ କେକ୍ ବଣ୍ଟାରେ ଚାଲିଛି ସେମାନଙ୍କର ଟାଇମ୍। ଆଉ ମୁଁ ଖାଲି ସାଙ୍ଗମାନଙ୍କ ସାଙ୍ଗରେ ଖିଲି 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 ହଉଛି, ପଛପଟେ ଦେଖୁଥିବି। ପିଲାମାନଙ୍କର ମାଉସୀ ଥିଲେ ନା ପିଲାମାନଙ୍କୁ ଯେତିକି ଖୁସି, ଆମ ମାନଙ୍କୁ ସେମିତି ନା ସାନ ଭଉଣୀଟେ ଥିଲେ କେତେ ହେଲ୍ପ ହେଇଯାଏ, କେତେ ଖୁସି ବି ଲାଗେ। ସେଥିପାଇଁ ତ କହନ୍ତି ମାଉସୀ ମା ବୋଲି।
ତ କେକ୍ ଖିଆ ସରିଲା ପରେ ଏବେ ହବ ଆମର ଡିନର ପାର୍ଟି। ଆଉ ଡିନରରେ କ'ଣ କ'ଣ ହେଇଥିଲା ସବୁ ମୁଁ ଆପଣମାନଙ୍କୁ କହିବି। ସେ ଟାଇମରେ ସବୁ ମନ ଅଛି ମୋର। ସେ ଦିନଟା ନା ଯାହା ଯାହା ହେଇଥିଲା ମୋର ପୁରା ମନ ଅଛି। ତ ଝିଅର ବାର୍ଥଡେରେ କରାହେଇଥିଲା ସାଲାଡ ଆଉ ପାମ୍ପଡ଼, ଏ ଦୁଇଟା ତ ନିଶ୍ଚୟ ରହିବ ସବୁ ପାର୍ଟିରେ। ତାପରେ ଇଏ ରହିଲା ରାଇତା। ରାଇତା ପରେ ଆମର ରହିଥିଲା ଭେଜ୍ ବିରିୟାନୀ କରାହେଇଥିଲା। ଆଉ ଇଏ ରହିଲା କୋବି ଆଳୁ ମସଲା, ଛୋଲେ ପନିର କରାହେଇଥିଲା। ଆଉ କରାହେଇଥିଲା ନନଭେଜରେ ଚିକେନ ବଟର ମସଲା, ଆଉ ମିଠାରେ ଗୋଲାପଜାମୁନ କରାହେଇଥିଲା। ତ ଏମିତି ସବୁ ଡିନର ଥିଲା। ସମସ୍ତେ ଖାଇବୁ ପିଇବୁ, ତାପରେ ଲାଷ୍ଟକୁ ଥିଲା ଆଇସ୍କ୍ରିମ୍। ତ ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ ଆଉ ମୁଁ ଏଇଠୁ ବିଦାୟ ନେଉଛି। ପୁଣି ନେକ୍ସଟ ବ୍ଲଗରେ ମିଶିବି। ବ୍ଲଗଟି ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ, ବିଲକୁଲ ଭୁଲିବେନି। ଆଉ ଝିଅକୁ ଢେର ସାରା ଆଶୀର୍ବାଦ କରନ୍ତୁ। ତ ବାଏ ବାଏ ସାଙ୍ଗମାନେ, lots of love, take care, have a good day, love you all.